ସେଣ୍ଟ ଜାଭିୟର ହାଇସ୍କୁଲର 25ତମ ବାର୍ଷିକ ଉତ୍ସବ। ବ୍ରହ୍ମପୁର ଉପକଣ୍ଠସ୍ଥ ଆମ୍ବପୁଆ ନିକଟସ୍ଥ ସେଣ୍ଟ ଜାଭିୟର ହାଇସ୍କୁଲର 25ତମ ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଗୌରୀଶଙ୍କର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ସରବଣା ବିବେକ, ମୁଖ୍ୟବକ୍ତା ଭାବେ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ଅନ୍ୟତମ ଅତିଥି ଭାବେ ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ନିର୍ଦ୍ଦେଶକ ଡକ୍ଟର ଜିଏସ୍ ପଟ୍ଟନାୟକ ଓ ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିତ୍ୱ ତଥା ସିଇଓ ହୃଷିକେଶ ପାଣିଗ୍ରାହୀ, ଡକ୍ଟର ସୁଚିତ୍ରା ଦାସ ଏବଂ ସମ୍ମାନିତ ବକ୍ତା ବିଶିଷ୍ଟ ଅତିଥି ସୁଧୀର ଶଙ୍କର ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ବିଶିଷ୍ଟ ଅତିଥି ଇଞ୍ଜିନିୟର କୁନାଲ କୌଶିକ ପଣ୍ଡା ଓ ଅଧ୍ୟକ୍ଷା ଉଷାରାଣୀ ପଣ୍ଡା ଅତିଥି ଭାବେ ଯୋଗଦେଇ ଯୋଗଶିକ୍ଷା ଉନ୍ନତି ଉପାଦେୟ ଉପରେ ମତବ୍ୟକ୍ତ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଅତିଥି, ଗଣମାଧ୍ୟମର ପ୍ରତିନିଧି ଓ ପୁରୋଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ସହଯୋଗ କରିଥିଲେ।
अपना दिल जो लुटाने वाले हैं।
ढूंढते थे मुझको चाहते थे। चल।